ମା ସମାନ। କଥାଟା ମତେ କହିବା କିଛି ବି ଅସୁବିଧା ନାହିଁ। କଣ ହେଇଛି କୁହ।
ଗୋଟେ ବାଜେ ଝିଅ ସହ ମୋର ଫେସବୁକରେ ଦେଖା ହଉଥିଲା। ଏମିତି ଟାଇମ୍ ପାସ୍ ପାଇଁ ମୁଁ ତା ସହ କିଛି ଚାଟିଂ କରିଥିଲି ଆଉ କିଛି ଫଟୋ ବି ସେୟାର କରିଥିଲି। ଏବେ ସେଗୁଡ଼ାକୁ ରଖି ସେ ମୋତେ ବ୍ଲାକମେଲିଂ କରୁଛି ଆଉ କହୁଛି ମୁଁ ଯଦି ତାକୁ ମ୍ୟାରେଜ ନ କରେ ତାହେଲେ ସେ ସାଇବର ଥାନାରେ କମ୍ପ୍ଲେନ୍ ଦେବ, ଆଉ ଯଦି ସେ କମ୍ପ୍ଲେନ୍ ଦିଏ ଏଥିରେ ମୋ ଚାକିରି ବି ଚାଲିଯାଇପାରେ।
ଏଥିରେ ବ୍ୟସ୍ତ ହେବାର କଣ ଅଛି? ଆମେ ସେ ଝିଅ ଘରକୁ ପ୍ରସ୍ତାବ ନେଇକି ଯିବା। ଯଦି ସେ ଆମ ସମସ୍ତଙ୍କର ପସନ୍ଦ ହେଲା, ଆମେ ତାକୁ ଏ ଘରୁ ବୋହୂ କରି ନେଇ ଆସିବା, ବାସ୍।
ନାଇଁ ଭାଉଜ, ଯୋଉ ଝିଅ ବ୍ଲାକମେଲିଂ କରି ମ୍ୟାରେଜ କରିବାକୁ ଚାହେଁ ସେ କେବେ ବି ଭଲ ଝିଅ ହେଇନଥିବ।
କାହା ବିଷୟରେ ସିଧାସଳଖ ନ ଜାଣି କାହାକୁ ଏମିତି କହିବାଟା ଜମା ଠିକ କଥା ନୁହେଁ।
ୱାଓ! ସୁନ୍ଦର ବର, ପୋଲିସ ବର ପଟେଇ ଦେଇଛି ଆଉ। ଆକାଶ ବାବୁ ଘରେ ଅଛନ୍ତି? ଆକାଶ ବାବୁ!
ଭାଉଜ, ସେମାନେ ଆସିଲେଣି ବୋଧେ, ମୁଁ ଟିକେ ଆସୁଛି ଭାଉଜ।
ଏ ତମେ ରୁହ, ସେ ଆସନ୍ତୁ, କିଛି ନାହିଁ।
ଆକାଶ ବାବୁ!
ହଁ, ମୁଁ ଆକାଶ।
ହଁ, ଯୋଉ ସବୁ କାମ ଥିଲା ସେସବୁ କାମ ତ ମୋବାଇଲରେ ସାରି ଦେଇଛନ୍ତି। ଏବେ ତ ବେଦିରେ ବସି ବାହା ହବା କଥା। ଡାକିବି ସେଇ ଫେସବୁକ୍ କନ୍ୟାକୁ ଡାକିବି।
ଓହୋ, ତମେ କାହା କଥା କହୁଛ?
ହଁ, କିଛି ଜାଣିନ ବୋଧେ। ଓ, ରାତି ରାତି ଅନିଦ୍ରା ହେଇ ମୋବାଇଲରେ ଚାଟିଂ କରି ଭିଡିଓ କଲିଂରେ ଯୋଉ ଲଙ୍ଗଳା ଫଟୋ ସବୁ ଦେଖୁଥିଲ, ତାରି କଥା କହୁଛି ମା। ରୋଜି, ରୋଜି ଡାକିବି। ରୋଜି, ଆସିଲୁ ମା ରୋଜି।
ବୋଉ, ବୋଉ, ରୋଜି, ଆରେ ତମେ ଆସିଛ? ତୁ ଆଲୋ, ତୁ ଏଠି କଣ କରୁଛୁ ବା?
ଇରେ ହେ, ଆମେ ତତେ ବାହାରେ ଖୋଜୁଛୁ ଆଉ ତୁ ବୋହୂ ସାଜି ଭିତରେ ବସିଛୁ। ମାଉସୀ, ମାଉସୀ ମା, ଏ ବାହାରେ ବାହାଘର ଡେକୋରେସନ ଆଉ ଭିତରେ ଇଏ।
ହଁ,
ମୁଁ ଭାବିଥିଲି ୟା ଭିତରେ ମ୍ୟାରେଜ କାମଟା ସରିଯାଇଛି। ଆଉ ଏଇ, କେତେ ଘାଟରେ ପାଣି ପିଏଇବୁ କିଲୋ?
ସିଏ ହଉଛନ୍ତି ମୋ ଭାଉଜ, ଭଦ୍ରାମି ସହ କଥା ହେବାକୁ ଚେଷ୍ଟା କର।
ହଁ, ଆମେ ଯେମିତି ଗୋଟେ ନିହାତି ଭଦ୍ର, ତମମାନଙ୍କୁ ଭଦ୍ରାମି ଶିଖେଇବ। ଇଏ ସିନା ତମ ଭାଉଜ, ତମ ଆଖି ସାମ୍ନାରେ ଯିଏ ଠିଆ ହେଇଛନ୍ତି ସେ ତମ ଭାଉଜଙ୍କ ମା, ଇଏ ହଉଛନ୍ତି ତାଙ୍କ ଭଉଣୀ।
ଭାଉଜ, ମୁଁ ଏସବୁ କଣ ଶୁଣୁଛି?
ସବୁ ସତ।
ହଁ।
ଇଏ ମୋ ବୋଉ ଆଉ ଇଏ ମୋ ସାନ ଭଉଣୀ ରୋଜି।
ଆକାଶ, ବୁଝିଲେ ଆକାଶ, ଆମ ବାହାଘର ଡେଟ୍ଟା ପୁରାପୁରି ଫାଇନାଲ ହେଇଯିବ ଆଉ ସବୁ ବାଟ ଖୋଲିଗଲା। ଆକାଶ, ଏଥର ଚିନ୍ତା କରିବା କିଛି ଦରକାର ନାହିଁ। ଅପା, ତୁ ତୋ ଦିଅରକୁ କହିଦେ ସେ ମତେ ଭଲ ଭାବରେ ମ୍ୟାରେଜ କରୁ, ତାହେଲେ ମୁଁ ତୋ ଚାକିରି ଖାଇବି।
ତୁ ଆରେ ବାବା, ତୁ ତ କହୁଛୁ, ମୁଁ ପୁଣି କଣ କହିବି କହ।
କୌଣସି ପରିସ୍ଥିତିରେ ମୁଁ ତମକୁ ବାହା ହେଇପାରିବିନି।
କଣ ବାହା ହବନି କଣ? ବାଣ ରୋଷଣୀ କରି ଯିବ, ବେଦି ବନ୍ଧା ହବ, ଡିଜେ ବାଜିବ, କିଛି କାଟି କିଛି କାଟି କିଛି କା ବଲ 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 ବଲ, ଏ କେତେ ପ୍ରକାର ନାଚ ହବ। ବାହା ହବନି କଣ? ବାହା ହବା ପାଇଁ କୁକୁର ଭଳି ଆମ ପଛରେ ଗୋଡେଇବ।
ବାହାଘର ବି ମଧ୍ୟ ମୁଁ ଗାଁରେ ରହିବିନି, ଏଇଠି ଆସି ରହିବି, ଦୋଳିରେ ବସି ଝୁଲିବି, ଦିନକୁ 7-8 କପ ଚା ମଧ୍ୟ ପିଇବି।
ତମେ ମୋ ଭାଉଜର ମା ଆଉ ଭଉଣୀ ବୋଲି ମୁଁ ଏପର୍ଯ୍ୟନ୍ତ ଚୁପ୍ ଅଛି। ବାହା ହେଲେ ଗଳା ଧକ୍କା ଦେଇ ବାହାର କରିଦେବି।
କଣ କହିଲ? ତମ ମନକୁ ତମେ ଗଳା ଧକ୍କା ଦେଇ ବାହାର କରିଦେଲ। ନାଇଁ ଭଲ, ଯେତେବେଳେ ଘଣ୍ଟା ଘଣ୍ଟା ମୋବାଇଲରେ କଥା ହଉଥିଲ, ଚାଟିଂ କରୁଥିଲ, ଅନଲାଇନ ରହି ଭିଡ଼ିଓ କଲରେ କଥା ହଉଥିଲ, କାଇଁ ସେତେବେଳେ କିଛି କହୁନଥିଲ? ଆଉ ଏବେ କହୁଛ କଣ ନା ଗଳା ଧକ୍କା ଦେଇ ବାହାର କରିଦେଲେ। ତମ ମନକୁ କହୁଥିଲ କଣ ନା ରୋଜି ତୋ ମସଲା ଭିଡ଼ିଓ କାଇଁ ଦେଖେଇଲୁ, ଆଉ ଏବେ କହୁଛ ଗଳା ଧକ୍କା ଦେଇ ବାହାର କରିଦେଲେ।
ଓ ରୋଜି, ତୁମେ ଚୁପ୍ ହେଇଯାଅ, ମୁଁ ଆକାଶକୁ ବୁଝେଇଦେବି। ବାପା ଆସନ୍ତୁ, ତାଙ୍କ ସହିତ କଥା ହେଇ ଆମେ କିଛି ଗୋଟେ ନିଷ୍ପତ୍ତି ନେବା।
ଘର ଭିତରେ ଥାଇ ମୁଁ ସବୁ ଶୁଣି ସାରିଛି ଆଉ ନିଷ୍ପତ୍ତିଟା ବି ମୁଁ ନେଇ ସାରିଛି।
ବାପା, ଇଏ ମୋ ବୋଉ, ଆମ ସାନ ଭଉଣୀ ରୋଜି।
ହାଇ ହାଇ ଅଙ୍କଲ।
ଆରେ ସବୁ ଦେଖି କଣ ଦେଖୁଛ ବା?
ଦେଖୁଛି, ଦେଖୁଛି, ଫୁଲ ଗଛ ତ ଗୋଟିଏ, ଗୋଟିଏ ଡେମ୍ଫରେ ବାସ ଭରା ଫୁଲ ଫୁଟିଛି, ଆଉ ଗୋଟିଏ ଡେମ୍ଫରେ ବାସହୀନ ଫୁଲ ଫୁଟିଲା କେମିତି? ମତେ ତ ଲାଗୁଛି ତମେ ନିଶ୍ଚୟ ରୋଜିର ମା, ଇଏ ରୂପାର ମା ନୁହଁ। ତମେ ନିଶ୍ଚୟ ରୂପାର ସାବତ ମା ହେଇଥିବ।
ତମେ କଣ ଆଗରୁ ଅପରିଷ୍କାର କରିଥିଲ ନା କଣ? ଦେଖନ୍ତୁ, ସବୁ କଥା କହିବି।
ଚାଲିଯାଅ, ଚାଲିଯାଅ ତମେମାନେ। ରୂପା ଭଳି ଭଲ ଝିଅମାନେ ମୋ ଘରର ବୋହୂ ହେଇପାରନ୍ତି, ଆଉ ଏମିତି ଗୋଟିଏ ବାଜେ ଝିଅ ମୋ ଘରର କେବେ ବୋହୂ ହେଇପାରିବନି।
କଣ କହିଲ ତମେ? ମୁଁ ଗୋଟେ ବାଜେ ଝିଅ?
Yes, ତୁ ଗୋଟେ ବାଜେ ଝିଅ। ଏମିତି ହେଲୁଣି, ଏକୋଇଶିଆ ଡ୍ରେସ୍ ପିନ୍ଧିଛୁ, ଲାଜ ଲାଗୁନି ତତେ? ପୁଣି ମା ଝିଅ ବାହାଘର ପ୍ରସ୍ତାବ ନେଇ ମୋ ଘରକୁ ଆସିଛ। ମା ତ ମା, ନା ମାକୁ ଲାଜ ଅଛି ନା ଝିଅକୁ ଲାଜ ଅଛି?
ଏ ଜିନିଷ ମତେ କହିଲେ ନା, ଯୋଉ ବୋହୂକୁ ମୁଣ୍ଡରେ ପକେଇବ, ତା ଗୋବର ଖୋଲା ମୁଣ୍ଡ ତଳକୁ ହେଇଥିବ।
କହୁନ, କୁହ, ଆମ ଭାଉଜ କଣ ଠିକ ଜାଣିଛୁ?
କଣ ଜାଣିଛ ତମ ଭାଉଜ ବିଷୟରେ? ତମ ଭାଉଜ ଜଣେ ବେଶ୍ୟା, ଜଣେ ଚରିତ୍ରହୀନା, ପରପୁରୁଷ ସହିତ ତାଙ୍କର ପାପ ସମ୍ପର୍କ ଅଛି।
ଆଉ ପଦେ କହିବ ତ ତମ ଜୀବନଟାକୁ ଉପାଡ଼ି ଆଣିବି।
ହଁ, ସତ କଥାଟା ଶୁଣିବାକୁ ସମସ୍ତଙ୍କୁ କଷ୍ଟ ଲାଗେ। ସାର୍, ଆପଣଙ୍କୁ ନିହାତି ପ୍ରମାଣ ଦରକାର, ନହେଲେ ଆପଣ ବିଶ୍ୱାସ କରିବେନି। ଅଛି ସାର୍, ସବୁ ପ୍ରମାଣ ମୋ ପାଖରେ ଅଛି। କାହିଁକିନା ମୋବାଇଲ ଯୁଗ, ମୋବାଇଲ ଯୁଗରେ କୌଣସି କଥା ଅସମ୍ଭବ ନୁହେଁ ସାର୍। ଦେଖନ୍ତୁ, ଦେଖନ୍ତୁ, ସବୁ ରଖିଛି, ମୋ ପାଖରେ ସବୁ ଅଛି। ଏ ଦେଖୁନାହାନ୍ତି, ସେ ଫଟୋଟା ରଖି ମୋବାଇଲ ପୁରା ହ୍ୟାଙ୍ଗ ହେଇଗଲାଣି। ରୁହନ୍ତୁ, ରୁହନ୍ତୁ, ଲକ୍ଟା ଖୋଲିବା, ଲକ୍ଟା, ଲକ୍ଟା ଖୋଲିଗଲା, ଖୋଲିଗଲା, ଖୋଲିଗଲା। ଗ୍ୟାଲେରୀ, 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 ଗ୍ୟାଲେରୀ। ଏଇ ଦେଖୁନାହାନ୍ତି ସାର୍, ଦେଖନ୍ତୁ, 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 କି ଭେରାଇଟିର ଫଟୋ। ଇଲୋ ବୋଉଲୋ, କି ପୋଜ ଦେଇଛି ମ। ଆଜ୍ଞା, ଇଏ କମ ଖିଲାଡ଼ି ନୁହେଁ ଆଜ୍ଞା। ଆଜ୍ଞା, ସବୁ ପ୍ରମାଣ ତ ଆପଣଙ୍କୁ ଦେଲି, ସବୁ ଫଟୋ ଦେଖେଇଲି, ତାହେଲେ କୁହନ୍ତୁ, କଥାଟା ସତ ଲାଗୁଛି ନା ମିଛ ଲାଗୁଛି?
କଥାଟା ସତ।
ଆଜ୍ଞା, ଆଜ୍ଞା।
ତୁମକୁ ଧନ୍ୟବାଦ ଦେବାକୁ ପଡ଼ିବ ଭିନ୍ନ ବାବୁ।
ନିହାତି ଆଜ୍ଞା।
ତମେ ବହୁତ ପରିଶ୍ରମ କରି ଫଟୋ ଗୁଡାକ ସଂଗ୍ରହ କରିପାରିଛ।
ବହୁତ ପରିଶ୍ରମ କରିବାକୁ ହଁ।
ଆଉ ଏଇଥିପାଇଁ ନା ମତେ ତୁମକୁ ଗୋଟିଏ ପୁରସ୍କାର ବି ଦେବାକୁ ଇଚ୍ଛା ହଉଛି।
ପୁରସ୍କାର ଦେବେ? ଦଉନାହାନ୍ତି, ଦଉନାହାନ୍ତି। ଏ ହଳଦିଆ କଲର ସମସ୍ତ ଲୋକ ଦେଖିଲେ ମୁଁ ପ୍ରଶଂସିତ ହେବି। ଦଉନାହାନ୍ତି ଆଜ୍ଞା, ଦିଅନ୍ତୁ, ଦିଅନ୍ତୁ।
ନେବେ?
ଆଜ୍ଞା, ଦିଅନ୍ତୁ, ଦିଅନ୍ତୁ।
ନେବେ?
ପୁରସ୍କାର ଦେବେନି? ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ଏଇ ନିଅ ତମ।
ମୁଁ ଭିନ୍ନ, ସବୁ କଥାରେ ଟିକେ ଭିନ୍ନ। ଯେ ମୋ ସହିତ ସାଲିସ କରେ, କୋଳରେ ବସାଇ ଗେଲ କରେ, ଆଉ ଯିଏ ବେଇମାନି କରେ ତାର କୋଳରୁ ଘୋଷାଡ଼ି ଆଣେ। ଏ ରବି, ମୁଁ ତୋତେ ପୋଲିସ ଅନ୍ତତଃ ଅପେକ୍ଷା କରିଛି। ଏମାନେ ତୋତେ ବୋହୂ ସ୍ୱୀକାର କରୁଛନ୍ତି କି ନାହିଁ ମତେ ଫୋନ କରି ଜଣେଇବୁ। ଯଦି ଏମାନେ ବୋହୂ ସ୍ୱୀକାର ନ କରନ୍ତି, ତାହେଲେ ପୋଲିସ ଫୋର୍ସ ନେଇ ଏଠି ପହଞ୍ଚିବେ। ଆବେ, ରାତି ରାତି ଅନିଦ୍ରାରେ ମୋବାଇଲ ଚାଟିଂ କରି ଭିଡ଼ିଓ କଲିଂ ଯୋଉ ଲଙ୍ଗଳା ଫଟୋ ଦେଖି ମଜା ନଉଥିଲୁ, ଏ ମଜା ତୋର ଛଡ଼େଇ ଦେବି ଭାଇ। କାହିଁକି ନା ମୁଁ ଅଭିନ୍ନ, ସବୁ କଥାରେ ଟିକିଏ ଭିନ୍ନ। ଯେ ମୋ ସହିତ ସାଲିସ କରେ, କୋଳରେ ବସେଇ ଗେଲ କରେ, ଯେ ମୋ ସହିତ ବେଇମାନି କରେ, ତା କୋଳରୁ ଘୋଷାଡ଼ି ଆଣେ।
ଆଉ ତମେମାନେ ଠିଆ ହେଲ କାହିଁକି? ଚାଲିଯାଅ ଆମ ଘରୁ।
ବାପା, ଏ ଘରକୁ ଆସିବା ପରଠାରୁ ମୁଁ ଧରି ନେଇଛି ଆପଣ ମୋ ଶ୍ୱଶୁର ନୁହନ୍ତି, ଆପଣ ହେଉଛନ୍ତି ମୋ ବାପା। ସେଇ ହିସାବରେ ଆଜି ଗୋଟେ ଅନୁରୋଧ କରିବି, ମୋ କଥା ରଖିବେ?
ମୋ କଥାଟା ତୁ କହିଦେଲୁ ରେ ମା। ତତେ ମୁଁ ବୋହୂ ବୋଲି ଭାବିନି, ଝିଅ ବୋଲି ଭାବିଛି। କହ ମା, ତୋର ଗୋଟିଏ କାହିଁକି, ମୁଁ କୋଟିଏ କଥା ରଖିବି।
ଭଉଣୀଟା ମୋର ପିଲା ଲୋକ, ବୁଝି ସୁଝି ବୋଲି କିଛି ନାହିଁ। ମୁଁ ତାକୁ ସବୁ ଶିଖେଇଦେବି ବାପା। ଦେଖିବେ, ସେ ଏ ଘର ଭଲ ବୋହୂଟିଏ ହବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ବାପା, ଆପଣଙ୍କ ସହିତ ରୋଜିର ବାହାଘର କରିଦିଅନ୍ତୁ।
କିନ୍ତୁ ମା, ଏବେ ଟିକେ ଆଗରୁ ଏମାନେ ତୋତେ ବହୁତ କିଛି କହୁଥିଲେ।
ବାପା, ବାହାର ଲୋକ କହିଥିଲେ ହୁଏତ ମତେ କଷ୍ଟ ଲାଗିଥାନ୍ତା। ନିଜ ଲୋକମାନେ ଯେତେବେଳେ କୁହନ୍ତି, ମୋ ଭଲ ପାଇଁ କୁହନ୍ତି।
ଏ ମା, ମୋ ଘରର ବୋହୂ ଯାହା ଚାହିଁବ ତାହା ହିଁ ହବ ରେ